ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଦ୍ୱାଦଶ ରାଶିମାନଙ୍କର ସାପ୍ତାହିକ ପ୍ରେମ ରାଶିଫଳ ବିଷୟରେ। ଏହି ସାପ୍ତାହିକ ପ୍ରେମ ରାଶିଫଳ ଗ୍ରହମାନଙ୍କର ସ୍ଥିତି ଓ ଚଳନକୁ ନେଇ ଆଧାରିତ। ଏହି ଗ୍ରହମାନଙ୍କର ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ତ ଚାଲନ୍ତୁ ବନ୍ଧୁଗଣ, ଆମେ ଜାଣିବା ସାପ୍ତାହିକ ପ୍ରେମ ରାଶିଫଳ ଦ୍ୱାଦଶ ରାଶିରେ 21 ଅକ୍ଟୋବରରୁ 27 ଅକ୍ଟୋବରରେ କିପରି ଫଳପ୍ରଦ କରିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ଯାଏ ଦେଖିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆମେ ଜାଣିବା 21 ଅକ୍ଟୋବରରୁ 27 ଅକ୍ଟୋବର ଦ୍ୱାଦଶ ରାଶିର ପ୍ରେମ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ପ୍ରେମ ଜୀବନରେ ଆସୁଥିବା ସମସ୍ୟା ଦୂର ହୋଇଯିବ, କାରଣ ଏହି ସପ୍ତାହରେ ତୁମେ ତୁମର ପ୍ରେମିକ ସହିତ ପ୍ରତ୍ୟେକ ସମସ୍ୟାକୁ ଦୂର କରିବାରେ ସକ୍ଷମ ହେବେ। ପ୍ରେମ ଜୀବନରେ ସୁଖର ବସନ୍ତ ପୁଣି ଫେରି ଆସିବ। ସାଥୀଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଭେଟିବା ପରେ ଆପଣ ଭଲ ଅନୁଭବ କରିବେ। ଏହି ରାଶିର କିଛି ଲୋକ ପ୍ରେମିକକୁ ଖୁସି କରିବା ପାଇଁ ନିଜର ପସନ୍ଦର ଉପହାର ଦେଇପାରନ୍ତି। ଗ୍ରହମାନଙ୍କର ଗତିବିଧି କହୁଛି ଯେ ଏହି ସପ୍ତାହ ଆପଣଙ୍କ ବିବାହିତ ଜୀବନ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ହେବ। ଏହି ସମୟ ମଧ୍ୟରେ ଆପଣ ଏବଂ ଆପଣଙ୍କର ସାଥୀଙ୍କ ମଧ୍ୟରେ ସମନ୍ୱୟ ବହୁତ ଭଲ ହେବ। ଆହୁରି ମଧ୍ୟ ଆପଣ ନିଜ ଜୀବନସାଥୀଙ୍କ ସହ ଫୋନରେ କିମ୍ବା ସୋସିଆଲ ମିଡ଼ିଆରେ ଘଣ୍ଟା ଘଣ୍ଟା କଥା ହୋଇପାରିବେ। ଏବେ ଜାଣିବା ବୃଷ ରାଶି। 21 ଅକ୍ଟୋବର 2024ରୁ 27 ଅକ୍ଟୋବର 2024 ବୃଷ ରାଶିର ପ୍ରେମ ରାଶିଫଳ କିପରି ଫଳପ୍ରଦ କରିବ, ତାହା ଚାଲନ୍ତୁ ଜାଣିବା। ଏହି ରାଶିର ଲୋକମାନେ ଏହି ସପ୍ତାହରେ ପ୍ରେମ ଜୀବନରେ ଉତ୍କୃଷ୍ଟ ଫଳାଫଳ ପାଇବେ, କାରଣ ଏହି ସମୟ ମଧ୍ୟରେ ପ୍ରେମ ପବନ ଆପଣଙ୍କ ଚାରିପାଖରେ ପ୍ରବାହିତ ହେବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କରେ ନୂତନ ଉଚ୍ଚତା ଆସିବ, ଯେଉଁ କାରଣରୁ ଆପଣ ଦୁହିଁଙ୍କ ମଧ୍ୟରେ ରୋମାନ୍ସ ବଢ଼ିବ। ସେହିପରି ଆପଣ ରୋମାଣ୍ଟିକ୍ ମୁହୂର୍ତ୍ତ ବିତାଇବା ଏବଂ ସମ୍ପର୍କକୁ ମଜବୁତ କରୁଥିବା ମଧ୍ୟ ଦେଖାଯିବେ। ଏହି ସପ୍ତାହରେ କିଛି କରିବାକୁ କିମ୍ବା ବିବାହିତ ଜୀବନ ସହିତ ଜଡ଼ିତ କୌଣସି ନିଷ୍ପତ୍ତି ନେବାକୁ ସାଥୀଙ୍କ ଉପରେ କୌଣସି ପ୍ରକାରର ଚାପ ପକାଇବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ସାଥୀଙ୍କୁ ଆପଣ ସ୍ୱାର୍ଥପର ମନେ ହେବ ଓ ନକାରାତ୍ମକ ଭାବନା ହେତୁ ଅସୁବିଧା ହୋଇପାରନ୍ତି। ତେଣୁ ଏହାକୁ ଧ୍ୟାନରେ ରଖନ୍ତୁ ଏବଂ ଆପଣଙ୍କର ବିବାହିତ ଜୀବନକୁ ପ୍ରଭାବିତ କରୁଥିବା କିଛି କାମ କରନ୍ତୁ ନାହିଁ। ଏବେ ଜାଣିବା 21 ଅକ୍ଟୋବର 2024 ମସିହାରୁ 27 ଅକ୍ଟୋବର 2024 ମସିହା ମିଥୁନ ରାଶିର ସାପ୍ତାହିକ ପ୍ରେମ ରାଶିଫଳ ବିଷୟରେ। ସପ୍ତାହରେ ଆପଣଙ୍କର ପ୍ରେମିକ ସହିତ କିଛି ଭଲ ସମୟ ବିତାଇବାକୁ ମନସ୍ଥ କରିପାରିବ, କିନ୍ତୁ ପ୍ରିୟଙ୍କ ଠାରୁ କୌଣସି ଅଯଥା ଜିନିଷ ମାଗିବା ଆପଣଙ୍କର ସମସ୍ତ ଯୋଜନା ନଷ୍ଟ କରିପାରେ। ତେଣୁ ଯଦି ଆପଣ ଚାହାନ୍ତି ଯେ ଏପରି ପରିସ୍ଥିତି ପୁନର୍ବାର ଉତ୍ପନ୍ନ ନ ହେଉ, ତେବେ ପ୍ରେମିକଙ୍କୁ ବୁଝାଇବା ଏବଂ ସେମାନଙ୍କର ଅଦରକାରୀ ଇଚ୍ଛାକୁ ପୂରଣ ନ କରିବା ପାଇଁ ଆପଣଙ୍କ ପାଇଁ ଭଲ ହେବ। ଅତୀତରେ ଯଦି କୌଣସି ବିବାଦ ଚାଲିଥିଲା, ତେବେ ଏହି ସପ୍ତାହରେ ଏହା ସମ୍ପୂର୍ଣ୍ଣ ସମାଧାନ ହେବ, କାରଣ ଏହା ସମ୍ଭବ ଯେ ଜୀବନସାଥୀଙ୍କ ଠାରୁ ଏକ ବିଶେଷ ଉପହାର ପାଇବେ। ଆପଣଙ୍କର କ୍ରୋଧ ସମ୍ପୂର୍ଣ୍ଣ ଶାନ୍ତ ହେବା ସହିତ ଆପଣଙ୍କର ଦୁଃଖୀ ମନ ମଧ୍ୟ ବହୁତ ଖୁସି ଅନୁଭବ କରିବେ। ଏବେ ଜାଣିବା 21 ଅକ୍ଟୋବର 2024 ମସିହାରୁ 27 ଅକ୍ଟୋବର 2024 ମସିହା ସାପ୍ତାହିକ କର୍କଟ ରାଶିର ପ୍ରେମ ରାଶିଫଳ ବିଷୟରେ। ଏହି ସପ୍ତାହରେ ଜୀବନରେ ପ୍ରେମ ଏବଂ ରୋମାନ୍ସ ଗତିଶୀଳ ହେବା ଦେଖାଯିବ, କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କୁ ନିଜକୁ ଏବଂ ପ୍ରେମିକାର ମନକୁ ପ୍ରତ୍ୟେକ ପରିସ୍ଥିତିରେ ଖୁସିର ମନୋଭାବରେ ରଖିବାକୁ ପଡ଼ିବ, କାରଣ ସମ୍ଭାବନା ସୃଷ୍ଟି ହେଉଛି ଯେ ଆପଣଙ୍କୁ ପ୍ରେମ ରାସ୍ତାରେ କିଛି ବାଧାବିଘ୍ନ ସାମ୍ନା କରିବାକୁ ପଡ଼େ। ତେଣୁ ଏହାକୁ ଆଗରୁ ଭଲ ଭାବରେ ପ୍ରସ୍ତୁତ କରନ୍ତୁ। ଏହି ସପ୍ତାହରେ ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଏକ ସମସ୍ୟା ହୋଇପାରେ। ଏଭଳି ପରିସ୍ଥିତିରେ ତାଙ୍କ ଖରାପ ସ୍ୱାସ୍ଥ୍ୟ ପାଇଁ ତାଙ୍କୁ ଦୋଷ ଦେବା ପରିବର୍ତ୍ତେ ଶାନ୍ତ ରହିବା ଏବଂ ତାଙ୍କ ଯତ୍ନ ନେବା ଭଲ ହେବ। ସେମାନଙ୍କୁ ଭଲ ଡାକ୍ତର ପାଖରେ ଚିକିତ୍ସା କରିବାକୁ ନିଶ୍ଚିତ କରନ୍ତୁ। ଏବେ ଜାଣିବା ସିଂହ ରାଶିର 21 ଅକ୍ଟୋବର 2024 ମସିହାରୁ 27 ଅକ୍ଟୋବର 2024 ମସିହା ସାପ୍ତାହିକ ପ୍ରେମ ରାଶିଫଳ ବିଷୟରେ। ସିଂହ ରାଶିର ଏହି ସପ୍ତାହରେ ରୋମାଣ୍ଟିକ ଭାବନାରେ ହଠାତ୍ ପରିବର୍ତ୍ତନ ଆପଣଙ୍କୁ ବହୁତ ବିବ୍ରତ କରିପାରେ। ତେଣୁ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜକୁ ଅତ୍ୟଧିକ ଭାବନାରେ ହରାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କର ଜୀବନର ବିଭିନ୍ନ କ୍ଷେତ୍ରରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହି ସପ୍ତାହରେ ଶାଶୁଘରଠାରୁ ହଠାତ୍ କେହି ଆସିବା ଆପଣଙ୍କ ବିବାହିତ ଜୀବନକୁ ବିଚଳିତ କରିପାରେ, କାରଣ ଏହି ସମୟ ମଧ୍ୟରେ ଆପଣ ନିଜ ସାଥୀଙ୍କ ସହିତ କିଛି ସ୍ନେହପୂର୍ଣ୍ଣ ସମୟ ବିତାଇବାକୁ ଚାହାନ୍ତି, କିନ୍ତୁ ଘର ଅତିଥିମାନଙ୍କ ଉପସ୍ଥିତି ଏହାକୁ ବ୍ୟାକୁଳ କରିବ, ଯେଉଁଥିପାଇଁ ଆପଣଙ୍କର ସମସ୍ୟା ହୋଇପାରେ। ଏବେ ଜାଣିବା କନ୍ୟା ରାଶିର 21 ଅକ୍ଟୋବର 2024 ମସିହାରୁ 27 ଅକ୍ଟୋବର 2024 ମସିହା ର ସାପ୍ତାହିକ ପ୍ରେମ ରାଶିଫଳ ବିଷୟରେ। କନ୍ୟା ରାଶିର ପ୍ରେମରେ ଥିବା ଲୋକଙ୍କ ପାଇଁ ଏହି ସପ୍ତାହ ଭଲ ହେବ, କାରଣ ଏହି ସମୟରେ ଆପଣ ପ୍ରେମ ଜୀବନରେ ସୁଖ ଫେରି ଆସିବା ପରି ଲାଗିବ ଏବଂ ପ୍ରେମ ଜୀବନର ପ୍ରାରମ୍ଭିକ ଦିନ ପରି ଆପଣ ପ୍ରେମିକ ପ୍ରତି ଆପଣ ଆକର୍ଷଣ ଅନୁଭବ କରିବେ। ଏହି ସପ୍ତାହରେ ଆପଣଙ୍କ ଜୀବନରେ ଏପରି ଅନେକ ପରିସ୍ଥିତି ଉପୁଜିବ, ଯାହା ପରେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରତି ଅତ୍ୟନ୍ତ ସଚ୍ଚୋଟ, ଯାହାପରେ ଆପଣ ଦୁହେଁ ଶାରୀରିକ ଭାବରେ ପାରସ୍ପରିକ ନିକଟତର ହେବେ। ଏବେ ଆମେ ଜାଣିବା 21 ଅକ୍ଟୋବର 2024 ମସିହାରୁ 27 ଅକ୍ଟୋବର 2024 ମସିହା ତୁଳା ରାଶିର ସାପ୍ତାହିକ ପ୍ରେମ ରାଶିଫଳ ବିଷୟରେ। ତୁଳା ରାଶିମାନଙ୍କର ଏହି ସପ୍ତାହରେ ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ପ୍ରେମୀଙ୍କୁ ଆପଣଙ୍କର ଜୀବନ ସାଥୀ କରିବା ପାଇଁ ଏକ ଧାରଣା ପ୍ରସ୍ତୁତ କରିପାରିବେ ଏବଂ ଏଥିପାଇଁ ଆପଣ ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିପାରିବେ। ଏକ ସକାରାତ୍ମକ ଉତ୍ତର ପାଇବା ପାଇଁ ସମସ୍ତ ସମ୍ଭାବନା ଅଛି। ଏହି ସମୟରେ ଅନେକ ଦମ୍ପତି ପିକନିକ୍ ସ୍ଥାନରେ ଏକାଠି ପିକନିକ୍ କରିବାକୁ ଯାଇପାରନ୍ତି। ଏହି ସପ୍ତାହ ବିବାହିତ ଲୋକଙ୍କ ପାଇଁ ଶୁଭ ଏବଂ ଫଳପ୍ରଦ ହେବ। ଏହି ସମୟ ମଧ୍ୟରେ ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଭଲ ସମନ୍ୱୟ ରହିବ, ଯେଉଁ କାରଣରୁ ଆପଣ ବିବାହିତ ଜୀବନରେ ଭଲ ଫଳାଫଳ ପାଇବେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରତି ଆକର୍ଷିତ ଅନୁଭବ କରିପାରନ୍ତି। ଏବେ ଆମେ ଜାଣିବା 21 ଅକ୍ଟୋବରରୁ 27 ଅକ୍ଟୋବର ବିଛା ରାଶିର ସାପ୍ତାହିକ ପ୍ରେମ ରାଶିଫଳ ବିଷୟରେ। ବିଛା ରାଶିର ଏହି ସପ୍ତାହରେ ପ୍ରେମ ଜୀବନ ବହୁତ ଭଲ ହେବ। ଫଳସ୍ୱରୂପ ଆପଣ ସମୟ ସମୟରେ ପ୍ରିୟଙ୍କୁ ଭଲ ଉପହାର ଦେବେ। ଆପଣଙ୍କ ଦ୍ୱାରା କରାଯାଇଥିବା ଏହି ପ୍ରୟାସ ଦ୍ୱାରା ପ୍ରେମିକ ପ୍ରଭାବିତ ହେବେ ଏବଂ ତାଙ୍କ ପ୍ରେମ ଆପଣଙ୍କ ପ୍ରତି ଅଧିକ ବୃଦ୍ଧି ପାଇବ। ବିବାହିତ ଲୋକଙ୍କ ଜୀବନରେ ଏକ ନୂତନ ଏବଂ ଛୋଟ ଅତିଥି ଏହି ସପ୍ତାହରେ ପ୍ରବେଶ କରିପାରନ୍ତି। ଏହି ଖୁସି ଖବର ପାଇବା ପରେ ଆପଣଙ୍କ ଜୀବନସାଥୀ ପ୍ରତି ଆପଣଙ୍କର ପ୍ରେମ ବଢ଼ିବ ଏବଂ ଆପଣ ସେମାନଙ୍କ ସହିତ ବିଶେଷ ସମୟ ବିତାଇବାକୁ ଇଚ୍ଛା ପ୍ରକାଶ କରୁଥିବାର ଦେଖାଯିବେ। ଏବେ ଆମେ ଜାଣିବା 21 ଅକ୍ଟୋବର 2024 ମସିହାରୁ 27 ଅକ୍ଟୋବର 2024 ମସିହା ଧନୁରାଶିର ସାପ୍ତାହିକ ପ୍ରେମ ରାଶିଫଳ ବିଷୟରେ। ଧନୁରାଶି, ଏହି ସପ୍ତାହରେ ସର୍ବସାଧାରଣ ସ୍ଥାନରେ କାହା ସହିତ ଫ୍ଲର୍ଟିଂରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ଏକ ଝଗଡ଼ା ମଧ୍ୟ କରିପାରନ୍ତି। ଏହାର ଫଳସ୍ୱରୂପ ଆପଣଙ୍କର ପ୍ରତିଛବି କ୍ଷୁଣ୍ଣ ହେବ ଏବଂ ଆପଣ ମଧ୍ୟ କିଛି ବଡ଼ ଆଇନଗତ ଅସୁବିଧାରେ ଫସିଯିବେ। ଏହି ସପ୍ତାହରେ ଆପଣଙ୍କ ଜୀବନସାଥୀ ହେତୁ ଆପଣଙ୍କୁ କିଛି ଉର୍ଜାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କର ସାଥୀ ଆପଣଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ପରି ଦେଖାଯିବେ। ତଥାପି ସମୟ ସମସ୍ତଙ୍କ କ୍ଷତିକୁ ସୁସ୍ଥ କରିଥାଏ ଏବଂ ଆପଣ ପରେ ଅନୁଭବ କରିବେ ଯେ ଯାହା ଘଟିଲା ସେଥିରେ କେହି ଦୋଷୀ ନୁହନ୍ତି। ତେଣୁ ଏହାକୁ ଧ୍ୟାନରେ ରଖି ଆରମ୍ଭରେ ନିଜକୁ ଶାନ୍ତ କରିବା ପାଇଁ ଏହି ସମୟରେ ଆପଣଙ୍କ ପାଇଁ ଭଲ ହେବ। ଏବେ ଜାଣିବା 21 ଅକ୍ଟୋବର 2024 ମସିହାରୁ 27 ଅକ୍ଟୋବର 2024 ମସିହା ମକର ରାଶିର ସାପ୍ତାହିକ ପ୍ରେମ ରାଶିଫଳ ବିଷୟରେ। ମକର ରାଶି ଯଦି ଭବିଷ୍ୟତର ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ ଏହି ସପ୍ତାହରେ ସାଥୀ ସହିତ ଛୋଟ ଛୋଟ ଜିନିଷ ଉପରେ ଝଗଡ଼ା ନ କରିବାକୁ ପଡ଼ିବ, କାରଣ ଏହି ଝଗଡ଼ା ହେତୁ ଆପଣଙ୍କର କେବଳ ଅନାବଶ୍ୟକ ଟେନସନ୍ ରହିବ।
ନାହିଁ, ବରଂ ଉଭୟ ପ୍ରତିକୂଳ ପରିସ୍ଥିତି ଏବଂ ଭୁଲ ବୁଝାମଣାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କୁ ଏହି ସପ୍ତାହରେ ବୁଝିବାକୁ ପଡ଼ିବ ଯେ ବିବାହିତ ଜୀବନରେ ଗୋପନୀୟତାର ଯତ୍ନ ନେବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହା ସତ୍ତ୍ୱେ ଏହି ସମୟ ମଧ୍ୟ ଆପଣ ନିଜ ସାଥୀଙ୍କ ନିକଟତର ହେବାକୁ ଚାହିଁବେ, ଯାହାକି ଆପଣଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ମଧ୍ୟ ଅନୁଭବ କରାଇପାରିବ। ଏବେ ଜାଣିବା 21 ଅକ୍ଟୋବର 2024 ମସିହାରୁ 27 ଅକ୍ଟୋବର 2024 ମସିହା କୁମ୍ଭ ରାଶିର ସାପ୍ତାହିକ ପ୍ରେମ ରାଶିଫଳ ବିଷୟରେ। କୁମ୍ଭ ରାଶିର ଆପଣଙ୍କ କର୍ମକ୍ଷେତ୍ରରେ ଚାଲିଥିବା ତିକ୍ତତା ହେତୁ ଆପଣ ନିଜର ସାଥୀଙ୍କୁ ଅଧିକ ଅନାବଶ୍ୟକ ସମୟ ଦେବାରେ ଅସମର୍ଥ ହେବେ, ଯେଉଁଥିପାଇଁ ଏହା ସମ୍ଭବ ଯେ ଆପଣଙ୍କ ସାଥୀ ଆପଣଙ୍କୁ ଭୁଲ ବୁଝିପାରନ୍ତି ଏବଂ ଆପଣଙ୍କଠାରୁ ଦୂରେଇ ଯିବାକୁ ମଧ୍ୟ ଚିନ୍ତା କରିପାରନ୍ତି। ଆପଣଙ୍କ ପ୍ରତି ଆପଣଙ୍କର ଜୀବନସାଥୀଙ୍କ ଆଚରଣ ଏହି ସପ୍ତାହରେ ଅତ୍ୟନ୍ତ ଖରାପ ହେବ, ଯେଉଁଥିପାଇଁ ଆପଣଙ୍କର ତାଙ୍କ ସହିତ ବିବାଦ ହୋଇପାରେ। ଏପରି ପରିସ୍ଥିତିରେ ଧୈର୍ଯ୍ୟର ବନ୍ଧକୁ ଯଥାସମ୍ଭବ ଭାଙ୍ଗିବାକୁ ଦିଅନ୍ତୁ ନାହିଁ ଏବଂ ଶାନ୍ତି ବଜାୟ ରଖନ୍ତୁ। ଏବେ ଜାଣିବା 21 ଅକ୍ଟୋବର 2024 ମସିହାରୁ 27 ଅକ୍ଟୋବର 2024 ମସିହା ମୀନ ରାଶିର ସାପ୍ତାହିକ ପ୍ରେମ ରାଶିଫଳ ବିଷୟରେ। ମୀନ ରାଶିର ବିପରୀତ ଲିଙ୍ଗର କାହାକୁ ପ୍ରେମ କରିବାକୁ ଅଭ୍ୟାସକୁ ବଦଳାଇବା ପାଇଁ ଅବିବାହିତ ବ୍ୟକ୍ତିମାନେ ଏହି ସପ୍ତାହରେ ଅଧିକ ଅବଶ୍ୟ କରିବେ। ବିଶେଷ କରି ଯଦି ଆପଣ ବର୍ତ୍ତମାନ କାହା ସହିତ ପ୍ରକୃତ ପ୍ରେମ ସମ୍ପର୍କରେ ରହିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ନିଜକୁ ପ୍ରସ୍ତୁତ କରିବା ବେଳେ ଆପଣଙ୍କୁ ଆପଣଙ୍କ ସମସ୍ତ ଖରାପ ଅଭ୍ୟାସକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସପ୍ତାହ ଆରମ୍ଭରେ ଏହା ସମ୍ଭବ ଯେ ପରିବାରର ସଦସ୍ୟ ଆପଣ ଏବଂ ଆପଣଙ୍କ ସାଥୀ ମଧ୍ୟରେ ଆସି ବିବାଦର କାରଣ ହୋଇପାରନ୍ତି। ଅବଶ୍ୟ ପରେ ଯେତେବେଳେ ଘରର ବୟସ୍କ ସଦସ୍ୟମାନେ ଆପଣଙ୍କ ସହ କଥା ହେବେ, ଆପଣ ପ୍ରତ୍ୟେକ ବିବାଦକୁ ଭୁଲିଯାଇ ପରସ୍ପରକୁ କ୍ଷମା ମାଗିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।